Welcome friends, Odia ବୋହୂ ଅନୁରାଧା ବ୍ଲଗକୁ ସ୍ୱାଗତ ଜଣାଉଛି। ଆରେ, ଆଉ କେତେଟା ଦେଉଛ ବାଇଗଣ?
ବାଇଗଣ 35 ଟଙ୍କା।
ବାଇଗଣ 35 ଟଙ୍କା?
ହୁଁ।
ଆଉ ଏଇଟା କ'ଣ ଲମ୍ବା ଲମ୍ବା ଯାକ?
ଏଇଟା ଜହ୍ନି। ଏଇଟା ହଉଛି ଏଇଠି ଝାଡ଼ଖଣ୍ଡର ଗୋଟେ ଡିଷ୍ଟ୍ରିକ୍ଟ ହଉଛି ପଲାମୁ। ଆକୁ ପଲାମୁ ଜହ୍ନି କହୁଛନ୍ତି। ଦେଖ, ଧଳା ଧଳା ଜହ୍ନି, ବାକି ସବୁ କଳା ରୁହେ। ଏଇଟା ବହୁତ ଟେଷ୍ଟି ହୁଏ ଖାଇବାକୁ, ଟେଷ୍ଟ ହୁଏ ଏଇଟା। ଏଇଟା ମିଳିଛି 10 ଟଙ୍କା କିଲୋ।
10 ଟଙ୍କା କିଲୋ? ଏତେ ଶସ୍ତା?
ଆଉ ଏଇଟା ଦେଖ, କଲରା ବି କେତେ ଫ୍ରେଶ କଲରା। ଏଇଟା ହେଲା 15 ଟଙ୍କା କିଲୋ।
ଇସ୍।
ଏଇ ସାଙ୍ଗ ଘରକୁ ଯାଇଥିଲି, ତାଙ୍କ ମା ଦେଇଛନ୍ତି କଦଳୀ ତାଙ୍କ ଘରର। ଆଉ ନାଇଁ, ପାଞ୍ଚଟା ନା ଛଅଟା ଥିବ।
ଦିଟା କଦଳୀ ମାତ୍ର?
ତାଙ୍କ ଘରର ଆମ୍ବ ଦେଇଛନ୍ତି। ବଢ଼ିଆ ଆମ୍ବ ଏଇଟା ଦେଖ। ତାଙ୍କ ଘରର ନିଜ ଗଛର ପୁରା ବାଗାନ ଅଛି, ବଡ଼ ପୁରା ବାଗାନ। ଗୋଟେ ଏକରର ତାହିଁରୁ ଯେତିକି ଝଡ଼ିଥିଲା ଦେଇଛନ୍ତି କଞ୍ଚା କଞ୍ଚା ଯାକ।
ବଢ଼ିଆ। ଆଉ ତମେ ଏତେ ପନିପରିବା କ'ଣ ଖାଉଛ? ଏତେ ଖାଲି ପନିପରିବା ଖାଲି ଖାଉଛ, ମୁଁ ପୁରା ବନେଇ ବନେଇ ଥକି ଗଲିଣି।
ପନିପରିବା ଇଜି ଆଭେଲେବଲ୍। ଝାଡ଼ଖଣ୍ଡର ପରିବା ବହୁତ ଟେଷ୍ଟ ଖାଇବାକୁ, ଆଉ ଏବେ ଶସ୍ତା ମିଳୁଛି। ଲକଡାଉନରେ ଆହୁରି ପରିବା ଖାଇବା କଥା। ପରିବାକୁ ଯିଏ ପରିବା ଖାଇବାକୁ ପସନ୍ଦ କରନ୍ତି, ଝାଡ଼ଖଣ୍ଡ ଆସ, ବହୁତ ଶସ୍ତା ପରିବା ମିଳିବ ଏଇଠି ଖାଇବାକୁ।
ଆଜି ତମେ ନଥିଲ, ମୁଁ କ'ଣ କ'ଣ
କଲରା ଭାଜିବ ଏଇଟା ବହୁତ ବଢ଼ିଆ, ଷ୍ଟିମ୍ରେ କରିକି ତେଲ ପକେଇକି, ଆଉ ଧନିଆ ପତ୍ର ଜରୁର ପକେଇବା ଏଥିରେ। ଆଉ ଏଇଟା ମୁଁ ବନେଇବି, ତମେ ରାନ୍ଧିବନି। ତମକୁ ରାନ୍ଧି ଆଉନି ଏଇ ଜହ୍ନି। ଏଇଟା ବହୁତ ଟେଷ୍ଟି ଜହ୍ନି। ଆଉ ଏଇ ଭଣ୍ଟା ଦେଖ, ଏଇ ବାଇଗଣ ଆକୁ ଇଆଡ଼େ ଭଣ୍ଟା କହୁଛନ୍ତି, ପାଲାମୁ ଭଣ୍ଟା। ଭଣ୍ଟା ବୋଲେ ବାଇଗଣ
ସତେ ବଢ଼ିଆ ହେଇଛି ବାଇଗଣ ନା, ପୁରା ଛୋଟ।
ଏଇଟା ପୁରା ଦେଶୀ ବାଇଗଣ, କଷି ବାଇଗଣ ଏକଦମ। ଆକୁ ବାଇଗଣ ତ ଆମେ କହୁଛୁ, ଲେକିନ ଏ ସାଇଡ଼ରେ ଆକୁ ଦେଶୀ ଭଣ୍ଟା ଏକା କୁହନ୍ତି, ବାଇଗଣ ଆକୁ ଡାକନ୍ତିନି। ବାଇଗଣ ଯେ ଏଇଟା ଦେଶୀ ଭଣ୍ଟା ଏଇଠି ଡାକନ୍ତି।
ବଢ଼ିଆ ହେଇଛି ବାଇଗଣଟା ନା? ଗୋଲ ଗୋଲ ଗୋଲ।
ବଢ଼ିଆ ହେଇଛି। ଏଇଟା ମାନେ ଆର ଚୋଖା ଭର୍ତ୍ତା ବହୁତ ବଢ଼ିଆ ଲାଗେ। ଲିଟି ସାଙ୍ଗରେ ଆହୁରି ବଢ଼ିଆ ଲାଗେ ଏଇ ଭର୍ତ୍ତା।
ବଢ଼ିଆ। ଏଇଟା କେମିତି ବନେଇବ, ଟିକେ ପ୍ରୋସେସ୍ କହିବ କି?
ଏଇଟା କିଛି ନାହିଁ, ଏଇଟା ଚାଞ୍ଚି ଦେବେ, ଚାଞ୍ଚିକି ଭଲକି ଧୋଇକି ଚାଞ୍ଚି ଦେବେ। ଏ ବିଲେଇ, ଧୋଇକି ଚାଞ୍ଚିକି।
ବିଲେଇ ଆଇଥିଲା? ଘରେ କ'ଣ ବିଲେଇ ପୋଷିଛନ୍ତି ଆପଣ?
ନାଇଁ, ମୁଁ ତମେ ପୋଷିଛ।
ମୁଁ ପୋଷିଛି?
ଏଇଟା ଧୋଇକି ଭଲକି ଚାଞ୍ଚି ଦେବେ, ଆଉ କିଛି କରିବେନି। ପଞ୍ଚ ଫୁଟଣ ପକେଇକି ପିଆଜ ଟିକେ, ରସୁଣ ଟିକେ, ମରିଚ।
ଆଉ ମୁଁ ତ ଏମିତି ବନେଇଛି, କାଇଁ?
ନାଇଁ, ପୁରା ଗୋଟା ରଖିବେନି ଆକୁ, ପୁରା ପାଣି ଶୁଖେଇ ଶୁଖେଇ ଯିବେ, ପୁରା ଟିକେ ହେଇଯିବ ଖାଲି। 1 କିଲୋ ଯାଇକି ଏତିକି ହବ ବୋଲେ ସେଇଟା ଖାଇବାକୁ ବେଶୀ ଟେଷ୍ଟ।
ଆଚ୍ଛା।
ହଁ। ପୁରା ଶୁଖି, ହଁ, ମୁଁ ବନେଇବି।
ତମେ ବନେଇବ?
ପୁରା ଶୁଖିଯିବ। ଗୋଟେ ଲୋକକୁ 1 କିଲୋ, ଦୁଇଟା ଲୋକକୁ 2 କିଲୋ।
ଏ ବାପରେ!
ହଁ, ବହୁତ ବଢ଼ିଆ, ଭାତ ସାଙ୍ଗରେ ରୁଟି ସାଙ୍ଗରେ ଟେଷ୍ଟ ଲାଗିବ ଖାଇବାକୁ ଏଇଟା। ଏଇଟା ମୁଁ ବନେଇବି, ତମେ ରାନ୍ଧିବନି। ଦେଖ କେତେ କଷି କଷି, ଦେଖ କେମିତି, ଦେଖ କେତେ କଷି।
ଏଇଟା କ'ଣ ଭାଙ୍ଗିକିନା ଗୋଟେ ଦେଖିଥିଲ?
ହଁ, ଦେଖ କେତେ କଷି ଜହ୍ନି, କିଛି ମଞ୍ଜି ନାହିଁ, କିଛି ନାହିଁ, ଏତେ ବଡ଼ ହେଇକି ବି ଦେଖୁଛ। ଏଇଟା ବହୁତ ଟେଷ୍ଟ। ଏଇଟା କାଲି ରାନ୍ଧିଦେବା।
ତମେ ଏତେ ଏତେ ପନିପରିବା ଆଣୁଛ, ମୁଁ ପାଗଳ ହେଇଯାଉଛି।
ସଣ୍ଡେକୁ କାଲି କାଲି ସଣ୍ଡେକୁ ଚିକେନ ମଟନ ହବନି। କାଲି ସଣ୍ଡେକୁ ଚିକେନ ମଟନ ହବନି, ଏଇଟା ହିଁ ହବ କାଲି।
ହଉ, ଠିକ୍ ଅଛି, କାଲି ତମେ ବନେଇବ ହେଲା, ମୁଁ କାଲି ରେଷ୍ଟ ନେବି ଟିକେ।
ରେଷ୍ଟ ଫେଷ୍ଟ ଦିଆହବନି, ଖାଲି ମୁଁ ଏଇ ତରକାରୀଟା ରାନ୍ଧିଦେବି।
ମୁଁ ଭାବିଲି କାଲି ଭାତ ଡାଲି ସବୁ ରୋଷେଇ କରିଦବ।
ନାଇଁ। ନାଇଁ, ସେଇଟା ନାଇଁ। ଏଇଟା ମୋ ପିଲାକୁ ଦବ କଦଳୀ, ଶୋଇକି ଉଠିଲେ କାଲି ସକାଳେ। ତମେ ଖାଇଲ କି ଏଇଟା?
ନା, ମୁଁ ଖାଏନି।
ମିଳୁଥିଲା ଆହୁରି ବହୁତ ଜିନିଷ ଯେ ନେଲେନି।
ଆରେ, ଫ୍ରିଜରେ ଜାଗା ନାହିଁ, ତମେ ଏତେ ଏତେ ଆଣୁଛ, ଏଇଟା ସବୁ କୋଉଠି ରଖିବି ମୁଁ ଏବେ?
ସାହି ପରିବାକୁ, ସାହି ପଡ଼ିଶାକୁ ରାନ୍ଧିକି ଖୋଇଦିଅ।
ସାହି ପଡ଼ିଶାକୁ ଖୁଆଇବି?
ହୁଁ। ଦେଖ କେତେ ବଢିଆ ବଢିଆ, ମନ ଇଚ୍ଛା ହଉନି କାହାକୁ ରଖିବାକୁ।
ଖୁଆଉଛି ତ ସବୁବେଳେ।
କେତେ ବଢିଆ ବଢିଆ ଦେଖ, କଷି କଷି।
ମୋ ହଜବେଣ୍ଡକୁ ପନିପରିବା ଏତେ ପସନ୍ଦ ନା, ସେ ଏତେ ପନିପରିବା ଆଣନ୍ତି, ମୋ ମୁଣ୍ଡ ପାଗଳ ହେଇଗଲାଣି।
ଦେଖ। ଏଇଟା ଗୋଟେ ହୋଟେଲ ଷ୍ଟାଇଲରେ ରାନ୍ଧିବା। ଖାଲି ସିମ୍ପଲ ତାକୁ ଭାଜିଦେବା ତେଲରେ, ଆଉ ବେଶୀ ଇଏ କରିବାନି, କଳା କରିବାନି, ଆଉ ହାଲକା ଷ୍ଟିମ୍ରେ ତାକୁ ଭାଜିବା ଆଉ ଧନିଆ ପତ୍ର ପକେଇଦେବା, ବଢ଼ିଆ ଲାଗିବ କାଲି।
ମୁଁ ଏତେ ପନିପରିବା ତମେ ଯେଉଁ ଫେଲେଇଛ, ଏଇଟା ସବୁ ରଖିଛ, ମୋତେ ତ ଲାଗୁଛି ପନିପରିବା ବାଲାଟା ତମ ପାଖରୁ ଆଉ ହ୍ୟାଣ୍ଡସମ୍ ପନିପରିବା ବାଲାଟା ପାଖକୁ ପଳେଇ ଆଇଲି କି ବୋଲି।
ଆଉ ହେଲେ ତାହେଲେ ବେଶୀ ପଇସା ଦେବି ଯିବ ମତେ ଲୋକମାନେ, ଆଉ କଣ।
ତମ ହ୍ୟାଣ୍ଡସମ୍ ତମ ଘରେ ରଖିବ, ଆମେ କାହିଁ ପଇସା ଦବୁ?
ଆଉ ହ୍ୟାଣ୍ଡସମ୍ ଲୋକକୁ ଦେଖିବ, ପଇସା ଦେବାକୁ ପଡ଼ିବ ନା।
ତମେ କୁଆଡ଼ୁ ହ୍ୟାଣ୍ଡସମ୍ ବା?
ଏବେ ତ କହିଲେ ନିଜେ।
ମୁଁ କହିନି ତ।
ହୁଁ, କହିଲେ ଦେବାକୁ ପଡ଼ିବ, 35 ଜାଗାରେ 40 ଟଙ୍କା ଦେବାକୁ ପଡ଼ିବ।
ହଉ, ଦେଇଦବା।
ହଉ, ଠିକ ଅଛି, ଦିଅ ମତେ ରଖିବାକୁ ଜାଗା ଦିଅ, ନହେଲେ ରଖିଦିଅ, ମୁଁ ଯାଉଛି ହାତ ଧୋଇବି।
ସେ କେଉଁଠୁ କେଉଁଠୁ ସବୁ ଦେଶୀ ପନିପରିବା ଖୋଜି ଖୋଜି ଆଣିବେ ଆଉ କହିବେ ମୁଁ ରୋଷେଇ କରିବି, ତମକୁ ରୋଷେଇ ଆସୁନି। ଯେତେ ବନେଇକି ଦେଲେ ବି କହିବେ ତମକୁ ଆସୁନି, ମୁଁ ବନେଇବି। ଦେଖିବା କାଲି ତାଙ୍କ ହାତର ଖାଇବା କ'ଣ ଲାଗୁଛି।
ସାଙ୍ଗମାନେ, ଆଜି ମୁଁ କେକ୍ ବନେଇବି। ତ ମୁଁ କେକ୍ର ପୁରା ଭିଡ଼ିଓ ବନେଇ ପାରିଲିନି। ତ ମୁଁ ଇନୋ, ତେଲ, ଅଟା, କିସମିସ୍ ଆଉ କୋକୋ ପାଉଡ଼ର ଏସବୁକୁ ନେଇକିନା ମୁଁ କରିଛି। ଏଇଟା ମୁଁ ଲୁଣ ପକେଇଛି ଇଏରେ, ଆଉ ସେଇଟାରେ ମୁଁ ଓଭନ୍ ଭଳିଆ କାମ ଦେବ, ତ ବସେଇଦେବା। ଆଉ ଦେଖନ୍ତୁ, ମୁଁ ଏଇଟା ଗ୍ୟାସ୍ରେ ବି ବସେଇଦେବି ଲୋ ଫ୍ଲେମ୍ରେ 45 ମିନିଟ୍ ତକ, ତ କେକ୍ ହେଇଯିବ। ମୁଁ ସେ ଏମିତି ମୁଁ ଭିଡ଼ିଓ ବନେଇବାକୁ ଭୁଲିଗଲି। ତ ଦେଖନ୍ତୁ, ଏଇଟା ମୁଁ କେକ୍ ବସିଛି, କେକ୍ ହେଇନି, ହେବ ଆହୁରି। ଦେଖନ୍ତୁ, ଏବେ ମୁଁ ଚେକ୍ କରୁଥିଲି ମଝିରେ କେକ୍ ହେଇଛି ନା ନାହିଁ। ଆଉ ଏଇଟା କେକ୍ ପ୍ରାୟତଃ ହେଇଗଲାଣି। ଏବେ ମୋ ହଜବେଣ୍ଡ ଖାଇବାକୁ ଦେବି। ମୁଁ ମଟନ୍ ବନେଇଥିଲି, ମଟନ୍ର ବି ରେସିପି ଆକ୍ଚୁଆଲି ଦେଇପାରିଲିନି। ଦେଖନ୍ତୁ, ଏବେ ଖାଇବା ଷ୍ଟାର୍ଟ ହେଇଗଲା, ଆମେ ଦୁଇ ଜଣ ଏବେ ଖାଇବୁ। ତ କ'ଣ ହେଲା ନା, ଆକ୍ଚୁଆଲି ମୋ ମୋବାଇଲରେ ସ୍ପେସ୍ ନଥିଲା, ତ ମୁଁ ମଟନ୍ର ରେସିପି ମୋର ଦେଖେଇ ପାରିଲିନି, ସରି ଫ୍ରେଣ୍ଡସ୍। ଆଉ କେକ୍ ନା ବହୁତ ଟେଷ୍ଟି ହେଇଥିଲା। ବାକି ମୋର ଗୋଟେ ମିଷ୍ଟେକ୍ କରିଦେଲି ଯେ ମୁଁ ଯେତେବେଳେ ତେଲ ଟିକେ ପକେଇଲି ଆଉ ଅଟା ଟିକେ ପକେଇବା କଥା, ସେ ଜାଗାରେ ମୁଁ ଅଟା ପକେଇଲିନି, ତ କେକ୍ ଏମିତି ଭାଙ୍ଗିଗଲା ଟିକେ। ନହେଲେ ଅଟା ପକେଇଥିଲେ ମୋର କେକ୍ କେବେ ଭାଙ୍ଗି ନଥାନ୍ତା।